ଟଚନ ଛିଡ଼ିଗଲା, ଗଲା। ଆଉ ଇନା ହବ ସରିଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ଆପଣମାନେ ଦେଖିପାରିବେ ଲକ୍ଷ୍ମୀ ବସ୍ ସାମ୍ନାରେ ଦବି ଯାଇଛି। କିପରି ଦବିଛି, କ'ଣ କେମିତି ହେଇଛି, ମୁଁ ସବୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲକ୍ଷ୍ମୀ ବସ୍ ଗୋଟେ ସାଇଡ଼କୁ ହାଲକା ଢଳି ଯାଇଛି। କାହିଁକି ଢଳି ଯାଇଛି ମୁଁ ଆଗକୁ କହିବି। ଟ୍ରାକ୍ଟର ଟାଣିକି ଲକ୍ଷ୍ମୀ ବସ୍କୁ ବାହାର କରିପାରିବ କି ନାହିଁ ତାହା ଆପଣ କମେଣ୍ଟରେ କୁହନ୍ତୁ।
ଛିଣ୍ଡିଗଲା ତାର। ୱାଓ।
ଟ୍ରାକ୍ଟର ଦ୍ୱାରା ଲକ୍ଷ୍ମୀ ବସ୍ କରି ଉଠେଇବା ଅସମ୍ଭବ। ଏବେ ତ ଟଚନ୍ ବି ଛିଡ଼ିଗଲା। କେମିତି ସାଇଡ଼ରେ ଦବିଛି ଲକ୍ଷ୍ମୀ ବସ୍ ସେଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏପରି ଭାବେ ଦବିଛି ଲକ୍ଷ୍ମୀ ବସ୍। ଏବେ ତ ଲକ୍ଷ୍ମୀ ବସ୍ ନାଁ ଚେଞ୍ଜ ହେଇକି ମୋ ବସ୍ ହେଇଗଲାଣି, ହେଲେ ବି ଲକ୍ଷ୍ମୀ ବସ୍ ଆମ ସମସ୍ତଙ୍କ ପାଇଁ ତ ଭାଇ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଫସିବାର ମୁଖ୍ୟ କାରଣ ହେଉଛି ଏହି ହମ୍ପସଟି। କାହିଁକି ନା ଏହି ହମ୍ପସକୁ ବନେଇ ଦି ସାଇଡ଼୍ ପଥର ଛେଙ୍କି ଦେଇଥିଲେ। ଲକ୍ଷ୍ମୀ ବସ୍ ଯିବ ତ ଯିବ କୁଆଡ଼େ? ସାଇଡ଼୍ ମାରି ସାଇଡ଼୍ରେ ଯାଉ ଯାଉ ଦବିଗଲା ଲକ୍ଷ୍ମୀ ବସ୍। ଏଠି ଭୁଲ କାହାର ଆପଣମାନେ କମେଣ୍ଟରେ କୁହନ୍ତୁ। ରାସ୍ତା ମଝିରେ କିପରି ଲକ୍ଷ୍ମୀ ବସ୍ ସାଇଡ଼୍ ହେଇଯାଇଛି ଆଉ ସାଇଡ଼୍ ହେଇ କେମିତି ଢଳି ଯାଇଛି ଆପଣମାନେ ଏଠି ଦେଖନ୍ତୁ। କେମିତି ସାଇଡ଼୍ ରାସ୍ତା ମଝି ପୁରା ସାଇଡ଼୍, ତା ସାଇଡ଼୍ ଏକଦମ ଏଙ୍ଗେଲ ହେଇକିରି 90 ଡିଗ୍ରୀ ତ ନାଇଁ କୁହାଯିବ, 60 ଡିଗ୍ରୀ ଏଙ୍ଗେଲ ହେଇକି ଢଳି ଯାଇଛି।
ଜୋର ଲଗା କେ ହିସ୍ସା। ଏନା ମୋ ଲକ୍ଷ୍ମୀ ବସ୍କୁ ଟ୍ରାକ୍ଟର ନେଇ ପାରିଲା ବେଳେ ଲୋକମାନେ ସବୁ ଉଠାଉଛନ୍ତି। ଏଇ ଉଠିଗଲା। ଆହା, ନାଇଁ ଉଠିବ ରେ। ଜେସିବି ନା ଗୋଟେ ବସ୍ ଦରକାର ହେବ, ନାଇଁ ଉଠିବ, ହଲିବ ବି ନାଇଁ। ଚାଙ୍ଖଡ଼େନି ଗଡ଼ୁଛି ପରା କହିଲେ। ବସ୍ଟା ପୁରା ସାଇଡ଼୍ ଆଡ଼େ ଦବି ଯାଇଛି କିସ ପାଇଁ ସେଠି ହମ୍ପସ ବନା ହେଇଥିଲା ଆଉ ନୂଆ ନୂଆ ହମ୍ପସଟାକୁ ପଥରରେ ଛେଙ୍କି ବି ଦେଇଥିଲେ। ବସ୍ ବାଲାର କିଛି ଦୋଷ ନାହିଁ। ଟ୍ରାକ୍ଟର ନାଇଁ ପାରିଲା ମାନେ ଏତେ ଜଣଙ୍କର ଲୋକର ଏତିକି ବଳ ଅଛି, ମାନେ ଦିମାଗ ଭାବି ପାରୁଥିବେ ଆପଣମାନେ। ବସ୍ ଡାକ, ବସ୍ ତ ନାହିଁ, ଜେସିବି ନେଇ ନା ପାରିବ, ଜେସିବି କ୍ରେନ୍।
କେମିତି ପାଲଟିଛି ଦେଖନ୍ତୁ, ଇଆଡ଼େ ପାଲଟି ତ ନାଇଁ, ଦବି ଯାଇଛି। ଗୋଟେ ସାଇଡ଼୍ ଆଡ଼ ଆଗ ଆଡ଼େ ସାଇଡ଼୍ ଚକାଟା ଘୁରୁଛି ସେଇ ସାଇଡ଼୍ର। ଲକ୍ଷ୍ମୀ ବସ୍କୁ ଟାଣିବ ଲକ୍ଷ୍ମୀ ବସ୍। ଏଟା ଆସିଲା ୟାକୁ ଟାଣିତେ, ଅନ୍ଧାର ହେଇଗଲାନି, ଦେଖିବା କେମିତି ଟାଣୁଛି।
ଫାଇନାଲି ଏବେ ଜେସିବି ଆସିକି ପହଞ୍ଚିଗଲା। ତ ଏବେ ଆମେ ଦେଖିବା ଜେସିବି ଲକ୍ଷ୍ମୀ ବସ୍କୁ ଉଠେଇ ପାରିବ ନା ଉଠେଇ ପାରିବନି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ସେଥିପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣମାନେ ଆଗକୁ କିପରି ବାଲା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।
ଏଇନା ଫାଇନାଲି ଯେମିତି ହେଲେ ଉଠିବ କିପରି ଜେସିବି ତାର ପୋଜିସନରେ ଲାଗିଯାଇଛି, ଆଉ ସିଆଡ଼େ ବସ୍ରେ ବାନ୍ଧା ହେବ ତାର ଜାଲ ସବୁ କିଛି, ତାରପରେ ଦେନ୍ ଟାଣା ହେବ, ଟଚନ୍ ବାନ୍ଧା ହେବ ଟଚନ୍। ଉଠିଯିବ, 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 ଉଠିଗଲା, ବାହାରି ଆସିଲା, ବାହାରି ଆସିଲା।
ରୁହ, ଗାଡ଼ି ରୁହ।
ସେ ଆଗକୁ ନେବ, ତାପରେ ଟାଣିବ ବୋଧେ।
ଗାଡ଼ି ଆଗେଇ ଦିଅ।
ରେ ଏଟା ଇଆଡ଼େ ପାଲଟିଛି ନା, ଆମେ ଏଇନେ କିସ କରିବା? ନାଇଁ ପାଲଟିବ, ଜେସିବି ନାଇଁ ପାଲଟିବ ଯେ। ଏଇନା ଟାଣିବ, ବାହାର କରିଦେବ। ଟଚନ୍ ଛିଡ଼ିଗଲା, ଆଉ ଥରେ ବାନ୍ଧା ହବ, ଆଉ ଥରେ ଟାଣା ହବ। ଟଚନ୍ ଛିଡ଼ିଲା ପରେ ନା ବେଲ୍ଟ ଲାଗିଛି, ବେଲ୍ଟରେ ଦେଖିବା ବାହାରୁଛି ନା ନାଇଁ ବାହାରିବ। ଆଉ ବେଲ୍ଟ ଛିଣ୍ଡିଛି ନା ମୁଁ ପଳେଇବି, ଆଉ ନାଇଁ ରହିବି କି ନା, ବହୁତ ଲେଟ୍ ହେଇଗଲାନି, ରାତି 7 ବାଜିଲାନି ଏଠି। I Hope ବାହାରି ଯାଇପାରେ ଏଇନା। ଗଲା, ଆଉ ଇନା ହବ, ସରିଲା।
ଫାଇନାଲି ମୁଁ ଏବେ ଘରେ ପହଞ୍ଚି ସାରିଛି।
ଆଉ ତାର ଗାଡ଼ି ଉଠିଥିବ କି ନାହିଁ କିଏ ଜାଣେ, ମୁଁ ବି ଜାଣିନି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଯେଉଁଠି ବି ହେବ ମୁଁ ସିଓର ଦେଖେଇବି।